19 ବର୍ଷ ପରେ ପୁଣି ଥରେ ନୋଇଡାର ନିଠାରୀ ଗାଁର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 19 ବର୍ଷ ପୂର୍ବରୁ ଏ ଗାଁରୁ 19 ଜଣ ଛୋଟ ପିଲାଙ୍କୁ ହତ୍ୟା କରି ଦିଆଯାଇଥିଲା। ସିବିଆଇ ଯାହାକୁ ଦୋଷୀ ବୋଲି ଭାବି ମୃତ୍ୟୁଦଣ୍ଡ ଦେଇଥିଲା, 19 ବର୍ଷ ପରେ ସୁପ୍ରିମକୋର୍ଟ ତାକୁ ବରି କରିଦେଇଛି। କ'ଣ ଥିଲା ଏ କେସ୍? କ'ଣ ପାଇଁ ସୁପ୍ରିମକୋର୍ଟ ଦୋଷୀକୁ ନିର୍ଦ୍ଦୋଷ କହିଲା? ଆସନ୍ତୁ ଜାଣିବା ଏ କେସ୍ର ପୁରା କାହାଣୀ। ନୋଇଡାର ନିଠାରୀ ଗାଁ। 2005ରେ ଏ ଗାଁରୁ ଛୋଟ ପିଲାମାନେ ହଜି ଯାଉଥିଲେ ଓ ଘରକୁ ଫେରୁନଥିଲେ। ଏ ପିଲାମାନେ ଥିଲେ ମଜଦୁର ଆଉ ମୂଲିଆଙ୍କ ପିଲା। ପୁଲିସ ପିଲାମାନଙ୍କୁ ଖୋଜି ପାଇପାରୁନଥିଲା। ଏହି ଘଟଣାଟି ପୁରା ଭାରତର ଲୋକଙ୍କୁ ଆଚମ୍ବିତ କରିଦେଇଥିଲା। ଲୋକ ବୁଝିପାରୁନଥିଲେ ଏ ପିଲା କୁଆଡ଼େ ହଜିଗଲେ, କିଏ ତାଙ୍କୁ ନେଇ ଚାଲିଗଲା, କ'ଣ ପାଇଁ ସେ ଆଉ ଘରକୁ ଫେରୁନାହାନ୍ତି। ପୋଲିସ ଉପରେ ଲାପରବାହୀର ଆରୋପ ବି ଲାଗିଥିଲା। ବାର ବାର କମ୍ପ୍ଲେନ୍ କଲା ପରେ ବି ପୋଲିସ ଏ କେସ୍କୁ ନେଇ ସିରିୟସ୍ ନଥିଲା। କିନ୍ତୁ ଗୋଟେ ବର୍ଷ ପରେ ଏ କେସ୍ ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା। ସେ ସମୟ ଆସିଲା। ସେ ସମୟ ଥିଲା ସମସ୍ତଙ୍କ ପାଇଁ ଏକ ଭୟଙ୍କର ସମୟ। ଲୋକ କେବେ ଚିନ୍ତା କରିନଥିଲେ ତାଙ୍କ ସାମ୍ନାରେ ଏଭଳି ଘଟଣା କେବେ ଆଗକୁ ଆସିବ। ଲୋକମାନେ ଦେଖିଲେ କିଛି କୁକୁର ଗୋଟାଏ ନାଳରୁ କିଛି ହାଡ଼ ବାହାର କରୁଛନ୍ତି। ତାପରେ ଦେଖାଗଲା ସେଇ ନାଳରେ କିଛି ଛୁଆଙ୍କର କପଡ଼ା ବି ପଡ଼ିଛି। ଖୋଜାଖୋଜି କଲା ପରେ ସେ ନାଳରୁ 19 ଜଣ ଛୋଟ ପିଲାଙ୍କର ହାଡ଼ କଙ୍କାଳ ବାହାରିଲା। ଏସବୁ ଦେଖି ସମସ୍ତେ ଆଚମ୍ବିତ ହୋଇଗଲେ। ଇଏ ସେଇ ପିଲାମାନଙ୍କର ହାଡ଼ କଙ୍କାଳ ଥିଲା ଯେଉଁମାନେ ହଜି ଯାଇଥିଲେ। ତାପରେ ପୋଲିସ ଇନଭେଷ୍ଟିଗେସନ କରିବା ଆରମ୍ଭ କଲା। ଏହି ନାଳ ଉପରେ ଜଣଙ୍କର ଘର ଥିଲା। ସେ ଘରର ନମ୍ବର ଥିଲା D5। ସେ ଘରର ମାଲିକ ଆଉ ସେ ଘରର ଚାକରକୁ ପୋଲିସ ଆରେଷ୍ଟ କଲା। ପଚରା ଉଚରାରୁ ଜଣାପଡ଼ିଲା କି ସେଇ ଘରର ଚାକର ସୁରେନ୍ଦ୍ର କୋଲି ପିଲାମାନଙ୍କ ସହିତ ରେପ୍ କରି ତାଙ୍କୁ ମାରି ଦେଇଥିଲା। ତାପରେ ସେଇ ନାଳରେ ନେଇ ପକେଇଥିଲା। ଏହି ଘଟଣାଟି ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ଏତେ ପିଲାଙ୍କୁ ଗୋଟାଏ ଚାକର କିଭଳି ଭାବରେ ଏମିତି ମାରି ନାଳରେ ପକେଇଦେଲା କି କେହି ଦେଖିପାରିଲେନି? ପୋଲିସ ପରେ ଏ କେସ୍କୁ ସିବିଆଇକୁ ଦିଆଗଲା। ସିବିଆଇ ଇନଭେଷ୍ଟିଗେସନ କରି ଏ ଦୁଇ ଜଣଙ୍କୁ ଦୋଷୀ ପାଇଲା। ଇନଭେଷ୍ଟିଗେସନ କଲା ପରେ ସିବିଆଇ 16ଟା ଅଲଗା ଅଲଗା କେସ୍ରେ ଏଇ ଦୁଇ ଜଣଙ୍କୁ ଦୋଷୀ ପାଇଲା। ସୁରେନ୍ଦ୍ର କୋହଲିକୁ 11ଟା ମାମଲାରେ ଫାଶୀର ସଜା ଶୁଣାଇଗଲା। ମନିନ୍ଦର ସିଂ ପାଣ୍ଡେରକୁ ଗୋଟାଏ କେସ୍ରେ ସିବିଆଇ ଫାଶୀର ସଜା ଶୁଣେଇଲା। 2015ରେ ଇଲାହାବାଦ ହାଇକୋର୍ଟ ଫାଶୀର ସଜାକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଦେଲା। ଇଲାହାବାଦ ହାଇକୋର୍ଟରେ ଇଏ ମାମଲା ବହୁତ ବର୍ଷ ପର୍ଯ୍ୟନ୍ତ ଚାଲିଲା। 2023ରେ ଇଲାହାବାଦ ହାଇକୋର୍ଟ ସୁରେନ୍ଦ୍ର କୋହଲିକୁ ବରି କରିଦେଲା। ହାଇକୋର୍ଟ କହିଲା, ସିବିଆଇ ଦ୍ୱାରା ଦିଆଯାଇଥିବା ପ୍ରମାଣ ବିଶ୍ୱସନୀୟ ନାହିଁ। ତା ସହିତ ହାଇକୋର୍ଟ ଇଏ ବି କହିଲା, ହାଡ଼, କପଡ଼ା, ଖୋପଡ଼ି ସବୁ ଯେଉଁ ବରାମଦ ହେଇଥିଲା ତାହା ସିଧା ଭାବରେ ଲିଙ୍କ ସାବିତ କରିପାରୁନାହିଁ। ହାଇକୋର୍ଟ ଇଏ ବି କହିଥିଲା, ଆରୋପୀଠାରୁ ଜବରଦସ୍ତି କବୁଲାନାମା ନିଆଯାଇଥିଲା। ଦବାବରେ ଆରୋପୀ ନିଜେ ଦୋଷୀ ବୋଲି ସ୍ୱୀକାର କରିଥିଲା। 2023ରେ ସିବିଆଇ ସୁପ୍ରିମକୋର୍ଟ ପହଞ୍ଚିଲା। ସୁପ୍ରିମକୋର୍ଟରେ କେସ୍ 2 ବର୍ଷ ପର୍ଯ୍ୟନ୍ତ ଚାଲିଲା ପରେ ସୁପ୍ରିମକୋର୍ଟ ସୁରେନ୍ଦ୍ର ସିଂ କୋହଲିକୁ ନିର୍ଦ୍ଦୋଷ ପାଇଲା। 11 ନଭେମ୍ବର ଦିନ କୋହଲି ଜେଲରୁ ରିହା ହେଇଗଲେ। ଏ କେସ୍କୁ ନେଇ ବହୁତ ସାରା ପ୍ରଶ୍ନ ସବୁ ଉଠୁଛି। ସିବିଆଇ କ'ଣ ପାଇଁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିପାରିଲାନି? ଯଦି ସୁରେନ୍ଦ୍ର କୋହଲି ନିର୍ଦ୍ଦୋଷ ଥିଲେ, ତାହେଲେ ସିବିଆଇ ଜବରଦସ୍ତି କ'ଣ ପାଇଁ ତାଙ୍କ ଖିଲାପରେ ଏ ରିପୋର୍ଟ ତିଆରି କଲା? ପୋଲିସ ଆଉ ସିବିଆଇ ରିପୋର୍ଟ ଭିତରେ ସାମଞ୍ଜସ୍ୟ ନଥିଲା। ସବୁଠାରୁ ବଡ଼ କଥା ହେଉଛି, କୋର୍ଟରେ ଏଭଳି ରିପୋର୍ଟ ସିବିଆଇ କିଭଳି ଭାବରେ ଦେଲା? ଯଦି ସୁରେନ୍ଦ୍ର କୋହଲି ନିର୍ଦ୍ଦୋଷ ଥିଲେ, ତାହେଲେ 19 ଜଣ ଛୋଟ ପିଲାଙ୍କୁ କିଏ ମାରିଲା?
ଆଜି ପର୍ଯ୍ୟନ୍ତ ଦୋଷୀ କ'ଣ ପାଇଁ ଧରା ପଡ଼ିନାହାନ୍ତି? 2005 ମସିହାରେ ଘଟିଥିବା ଏ କେସ୍ଟି ଆଜି ପର୍ଯ୍ୟନ୍ତ ସମାଧାନ କ'ଣ ପାଇଁ ହେଇପାରିଲାନି? କାହିଁ ଏମିତି ନୁହଁ ତ ପୋଲିସ ନିଜ ଭୁଲକୁ ଛୁପାଇବା ପାଇଁ ସୁରେନ୍ଦ୍ର କୋଲିକୁ ଦୋଷୀ ସାବିତ କରିଦେଲା? ଯଦି ଏଇଟା ସତ ହେଇଥାଏ, ତାହେଲେ ଇଏ ଆମ ସିଷ୍ଟମ ପାଇଁ ଗୋଟାଏ ବଡ଼ ଧବ୍ବା। ଆମେମାନେ ଜାଣିନୁ ନିଠାରୀ ଗାଁରେ ସେ ଲେବରର ଆଉ ମୂଲିଆ ସବୁ ବର୍ତ୍ତମାନ ଅଛନ୍ତି କି ନାହିଁ, କିନ୍ତୁ 19 ବର୍ଷ ତଳେ ଯେଉଁ ଘଟଣା ସବୁ ଘଟିଥିଲା, ସେ କେବେ ବି ନିଜ ଜୀବନରେ ଭୁଲି ପାରିବେନି।